ସାହସ ହରାନ୍ତୁ ନାହିଁ। ଭାଗ-୧୧। ଅନ୍ତଃକରଣର ଧନକୁ ଖୋଜ। ମନକୁ ସର୍ବଦା କାର୍ଯ୍ୟରେ ଲଗେଇ ରଖ, ତାହାକୁ ବେକାର ରଖ ନାହିଁ। ଗମ୍ଭୀରତା ପୂର୍ବକ ଜୀବନ ବିତାଅ। ତୁମ ସମ୍ମୁଖରେ ଆତ୍ମୋନ୍ନତିର ମହାନ କାର୍ଯ୍ୟ ରହିଛି ଏବଂ ତୁମ ପାଖରେ ବହୁତ କମ୍ ସମୟ ଅଛି। ଯଦି ଅସାବଧାନ ହୋଇ ନିଜକୁ ହଜାଇଦେବ, ତେବେ ତୁମକୁ ଶୋକ କରିବାକୁ ପଡ଼ିବ ଏବଂ ଏହାଠାରୁ ଖରାପ ସ୍ଥିତିର ସମ୍ମୁଖୀନ ହେବ। ଧୈର୍ଯ୍ୟ ଓ ଆଶା ରଖିଲେ ଶୀଘ୍ର ତୁମ ଭିତରେ ଜୀବନର ସମସ୍ତ ସ୍ଥିତିକୁ ସମ୍ମୁଖୀନ ହେବାର ଯୋଗ୍ୟତା ବିକଶିତ ହୋଇଯିବ। ନିଜ ବଳରେ ଠିଆ ହୁଅ। ଆବଶ୍ୟକ ହେଲେ ସମସ୍ତ ସଂସାରକୁ ଆହ୍ୱାନ ଦିଅ। ପରିଣାମ ସ୍ୱରୂପ ତୁମର କ୍ଷତି ହେବ ନାହିଁ। ତୁମେ ସବୁବେଳେ ମହାନ ଭାବି ସନ୍ତୁଷ୍ଟ ରୁହ। ଅନ୍ୟମାନେ ଭୌତିକ ଧନ ଖୋଜୁଛନ୍ତି ଏବଂ ତୁମେ ଅନ୍ତଃକରଣର ଧନକୁ ଖୋଜ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।